ସାର୍, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଳା କୁଶପୁତ୍ତଳିକା ଦାହ ହେଇଛି, କ'ଣ କହିବେ, କ'ଣ ପାଇଁ ହେଇଛି?
ନିଶ୍ଚିତ ରୂପେ ପରି ମାନେ ଆମର ଯେଉଁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ତରଫରୁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଭାରତୀୟ ଜନତା ପାର୍ଟି ମମିତା ମେହେରକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରଖିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆଙ୍କ ସମ୍ମାନ ନାରା ଯେଉଁ ଦେଇଥିଲେ, ଆଜି କ'ଣ କରୁଛନ୍ତି? ତାଙ୍କର ବିଭାଗ କ'ଣ କରୁଛି? ଆଜି ତାଙ୍କର ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ଖୋଦ୍ ସେ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି। ତାଙ୍କୁ ଗାଦିଚ୍ୟୁତ ନ କରି ପୁନର୍ବାର ତାକୁ ପୁଣି ପ୍ରୋତ୍ସାହନ ଦେଇ ପ୍ରତ୍ୟେକ ସଭା ସମିତିରେ ବସାଇବା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ଆମର ଏ ପ୍ରକାର ନାରୀ ନିର୍ଯାତନା ଆଇନ ବ୍ୟବସ୍ଥାକୁ ସେମାନେ ଠପ୍ କରିଛନ୍ତି ଏବଂ ଆଇନ ବ୍ୟବସ୍ଥାକୁ ମଧ୍ୟ ନିଜ କଣ୍ଟ୍ରୋଲ ନେଇଯାଇଛନ୍ତି, ଏହା ଗଣତନ୍ତ୍ର ପ୍ରତି ବିପଦ ଅଟେ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବିଧାନିକ ୱେରେ ଏ ପଦ୍ଧତିକୁ ଆମେ ବିରୋଧ କରୁଛୁ ଏବଂ ନବୀନ ପଟ୍ଟନାୟକ ଗାଦିଚ୍ୟୁତ କରିବା ପାଇଁ ଆମେ ଲଢ଼େଇ ଜାରି ରଖିବୁ। ପ୍ରତ୍ୟେକ ୱାର୍ଡ଼ରେ ପହଞ୍ଚିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ନାରୀ ଶକ୍ତିକୁ ଉଜ୍ଜଳ କରିବୁ ଏବଂ ତାଙ୍କ ସହିତ ଲଢ଼େଇ ଜାରି ରଖିବୁ। ଯେଉଁଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଗାଦିଚ୍ୟୁତ ନ ହୋଇଛନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଆରମ୍ଭ ହେଲା ଏବଂ ଆଗ ଏହା ଚାଲୁ ରହିବ।
ସାରା ରାଜ୍ୟରେ ଯେଉଁଭଳି ଭାବେ ମମିତା ହତ୍ୟାକାଣ୍ଡକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ତାର ପ୍ରଭାବ ରାୟଗଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ରାୟଗଡ଼ା କପିଳାସ ଛକଠାରେ ଭାରତୀୟ ଜନତା ନଗର ଟିମ୍ର କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି। କ'ଣ ରହିଛି ଦାବି, ମମିତାଙ୍କୁ ନ୍ୟାୟ ମିଳିବ କି ନାହିଁ, ତା ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ୟାମ ସୁନ୍ଦର ଦାସ, ନଗର ସଭାପତି। ଆସନ୍ତୁ ପଚାରି ବୁଝିବା। ଓକେ।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଓଡ଼ିଶାବାସୀ ଓ ସମସ୍ତ ରାଜନୈତିକ ଦଳ, ମୁଖ୍ୟତଃ ଭାରତୀୟ ଜନତା ପାର୍ଟି କଣ୍ଟିନ୍ୟୁସ୍ ଦାବି କରି ଆସୁଅଛି ଯେ କ୍ୟାପ୍ଟେନ୍ ଦିବ୍ୟ ମିଶ୍ରଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ମମିତା ମେହେର ହତ୍ୟାକାଣ୍ଡ ପଛରେ ଅଛି। ଇଭେନ୍ ତାଙ୍କର ଯେଉଁ କଳାହାଣ୍ଡି ଅଞ୍ଚଳବାସୀ ମଧ୍ୟ କହୁଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି। ଏତେ ସବୁ ପ୍ରମାଣ ପାଇଗଲା ପରେ ମଧ୍ୟ ନବୀନ ବାବୁ ଟିକେ ମଧ୍ୟ ସରମ ଲାଗୁନି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରୁ ବରଖାସ୍ତ କରିବେ। ଏତେ ବିଦ୍ରୋହ କଲା ପରେ ମଧ୍ୟ ଯେଉଁ ନବୀନ ବାବୁ କହି ଚାଲୁଛନ୍ତି ଯେ ନାରୀକୁ ସିଏ ସମ୍ମାନ ଦେଉଛନ୍ତି, ତାହା ଭୁଲ ପ୍ରମାଣିତ ହୋଇଛି। ତାହା ଓଡ଼ିଶାବାସୀଙ୍କ ଆଖି ଆଗରେ ଆଜି ପ୍ରାଞ୍ଜଳ ଭାବେ ଦେଖାଯାଉଛି। ଏହା ବିରୁଦ୍ଧରେ ଆଜି ରାୟଗଡ଼ା ନଗରରେ ଭାଜପା ତରଫରୁ ଆଜି କୁଶପୁତ୍ତଳିକା ଦାହ କରିକି ଗୋଟେ ଟ୍ରେଲର ଦେଖାଯାଇଛି। ଯଥାଶୀଘ୍ର ନବୀନ ବାବୁ ନାରୀକୁ ବିଚାର କରୁଛନ୍ତି ବନ୍ଦ କରନ୍ତୁ, ନଚେତ୍ ଆପଣଙ୍କୁ ଶାସନ ଗାଦିରୁ ହଟାଇଯିବ, ଆପଣ ଓଡ଼ିଶାରେ ମଧ୍ୟ ରହିପାରିବେନି, ତାହା ବୁଝେଇ ଦେବାକୁ ଚାହୁଁଛୁ।
ହେଲା ସାର୍। ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।